ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଖୁସି ଖବର, ବର୍ଷକୁ ଦୁଇଥର କାଳିଆ ସ୍କଲାରସିପ୍ ଲାଗି କରିପାରିବେ ଆବେଦନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମସ୍ତ କାଳିଆ ହିତାଧିକାରୀଙ୍କ ପିଲାମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ସହଜ ହେବ କାଳିଆ ସ୍କଲାରସିପ୍ ପାଇଁ ଆବେଦନ ପ୍ରକ୍ରିୟା। ଛାତ୍ରଛାତ୍ରୀ ଏଣିକି ନାମଲେଖା ପାଇଁ ଆବେଦନ ସମୟରେ ବୃତ୍ତି ବାବଦରେ ସମସ୍ତ ତଥ୍ୟ ପାଇପାରିବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତା ବୃତ୍ତି ବାବଦରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବ୍ୟବସ୍ଥାର ସରଳୀକରଣ ପାଇଁ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ସେହିପରି ଏଣିକି ବର୍ଷକୁ ଦୁଇଥର କାଳିଆ ବୃତ୍ତି ଲାଗି ଆବେଦନ ଆହ୍ୱାନ କରାଯିବ। ଜୁଲାଇରୁ ଅଗଷ୍ଟ ପ୍ରଥମ ଦଫା ଏବଂ ନଭେମ୍ବରରୁ ଡିସେମ୍ବର ଦ୍ୱିତୀୟ ଦଫାରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଘରୋଇ ଏବଂ ସରକାରୀ କଲେଜର ପିଜି ସମକକ୍ଷ ସମସ୍ତ କୋର୍ସ କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସ୍କଲାରସିପ୍ ପ୍ରଦାନ କରାଯିବ। ମେଡ଼ିକାଲ ଠାରୁ ଆରମ୍ଭ କରି ବୈଷୟିକ ଶିକ୍ଷା, ITI, IIM, NIT, PG medical science, PG agriculture science, M Tech, MSc course କରୁଥିବା ପିଲାମାନେ ମଧ୍ୟ ସ୍କଲାରସିପ୍ର ଲାଭ ନେଇପାରିବେ। କାଳିଆ ଯୋଜନା ଅଧୀନରେ ଥିବା ହିତାଧିକାରୀଙ୍କ ପିଲାମାନଙ୍କ ରାଜ୍ୟ ସରକାର 2021-22 ବର୍ଷରୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରିଆସୁଛନ୍ତି। ଯୋଜନା ଅଧୀନରେ ହିତାଧିକାରୀଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ଲାଗି କୋର୍ସ ଫି ଠାରୁ ଆରମ୍ଭ କରି ହଷ୍ଟେଲ ଓ ଅନ୍ୟ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରୁଛନ୍ତି। ଏହି ସ୍କଲାରସିପ୍ ଯୋଜନା ଛାତ୍ରଛାତ୍ରୀଙ୍କ ନିକଟରେ କିପରି ସହଜରେ ପହଞ୍ଚି ପାରିବ, ତାର ସରଳୀକରଣ ବ୍ୟବସ୍ଥା ଲାଗି ସରକାର ଯୋଜନା କରିଛନ୍ତି। ତେବେ ବୃତ୍ତିଗୁଡ଼ିକ ବିଷୟରେ ଅନେକ ଛାତ୍ରଛାତ୍ରୀ ଜାଣିପାରୁନାହାନ୍ତି। ତେଣୁ ସ୍ପାମ୍ ପୋର୍ଟାଲ ସହିତ ଏଣିକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯୋଡ଼ାଯାଇଯିବ, ଯାହାଦ୍ୱାରା ନାମଲେଖା ସମୟରେ ପିଲାମାନେ ପୋର୍ଟାଲ ଦେଖି ବୃତ୍ତି ଆବେଦନ କରିପାରିବେ। ଚାଷୀ ପରିବାର ଦୀର୍ଘସ୍ଥାୟୀ ବିକାଶକୁ ଆଖି ଆଗରେ ରଖି ରାଜ୍ୟ ସରକାର ସେମାନଙ୍କ ପିଲାଙ୍କ ପାଇଁ କାଳିଆ ସ୍କଲାରସିପ୍ ଯୋଜନା ଆରମ୍ଭ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଙ୍ଗନବାଡ଼ି ଚାକିରି ପାଇଁ ଲାଞ୍ଚ। ଅଙ୍ଗନବାଡ଼ି ଚାକିରି ପାଇଁ ଲାଞ୍ଚ କାରବାର। 1,40,000 ପାଇଁ ହୋଇଥିଲା ଡିଲ୍। ପ୍ରଥମେ 1 ଲକ୍ଷ ଟଙ୍କା ନେଇଥିବା ବେଳେ ଆଜି ନିଯୁକ୍ତି ପତ୍ର ଦେବାକୁ ନେଉଥିଲେ 40,000। କିନ୍ତୁ ଟଙ୍କା ଦେଣନେଣ ସମୟରେ ମାଡ଼ି ବସିଛନ୍ତି ଭିଜିଲାନ୍ସ। 40,000 ଟଙ୍କା ଜବତ ସହ କୋରାପୁଟ ଜିଲ୍ଲା ବନ୍ଧୁଗାଁ ସିଡିପିଓ ନମିତା ପାଲ ଓ ବରିଷ୍ଠ ରାଜସ୍ୱ ସହାୟକ ଅଶ୍ୱିନୀ କୁମାର ପ୍ରଧାନଙ୍କୁ ଗିରଫ କରିଛି। ଗିରଫ ପରେ ଉଭୟଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଛି। ବନ୍ଧୁଗାଁ ବ୍ଲକ ଜାଗୁଗୁଡ଼ା ଓଡ଼େସୁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଭାବେ ମିନତୀ କଲେସିକାକୁ ନିଯୁକ୍ତି ପ୍ରଦାନ କରିବା ପାଇଁ 1,40,000 ଟଙ୍କା ଲାଞ୍ଚ ମାଗିଥିଲେ ସିଡିପିଓ ଏବଂ କିରାଣୀ। ନିଯୁକ୍ତି ପାଇଁ ଲାଞ୍ଚ ମାଗୁଥିବାରୁ ମିନତୀଙ୍କ ବାପା ମା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ମଧ୍ୟାହ୍ନ 12ଟାରେ ଯୋଜନା ମୁତାବକ ଜାଲ ବିଛାଇଥିଲା ଭିଜିଲାନ୍ସ। ଆଇସିଡିଏସ୍ କାର୍ଯ୍ୟାଳୟରେ ମିନତୀଙ୍କ ହାତରୁ କିରାଣୀ ଅଶ୍ୱିନୀ ପ୍ରଧାନ ରାସାୟନ ବୋଲା 40,000 ଟଙ୍କା ନେଉଥିବା ବେଳେ ଧରାପଡ଼ିଥିଲେ। କିରାଣୀ ଅଶ୍ୱିନୀ ପ୍ରଧାନଙ୍କୁ ଭିଜିଲାନ୍ସ ଧରିବା ପରେ ସିଡିପିଓଙ୍କ ସୁପାରିଶ କ୍ରମେ ଟଙ୍କା ନେଉଥିବା ସେ କହିଥିଲେ। ଫଳରେ ସିଡିପିଓଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତିନିଟି ଜିଲ୍ଲାରେ ମିଳିବ ମୋ ବସ୍ ସେବା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଉ ତିନିଟି ଜିଲ୍ଲାରେ ମିଳିବ ମୋ ବସ୍ ସେବା। ତିନି ଜିଲ୍ଲାରେ ସମ୍ପ୍ରସାରିତ ହେବ ମୋ ବସ୍। ତିନିଟି ଜିଲ୍ଲା ହେଉଛି ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମ। ସମ୍ପ୍ରସାରଣ ଲାଗି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ କ୍ଲଷ୍ଟର ଏବଂ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକାଟୁ, ଦିଗପହଣ୍ଡି କ୍ଲଷ୍ଟରରେ ଏହା ଚଳାଚଳ କରିବ। Capital region urban transport CRUT ଦ୍ୱାରା ମୋ ବସ୍ ଚାଲିବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ। ପୂର୍ବରୁ ସମ୍ବଲପୁରରୁ ଝାରସୁଗୁଡ଼ା ଅଞ୍ଚଳରେ ପଶ୍ଚିମ ଓଡ଼ିଶା ସହରାଞ୍ଚଳ ପରିବହନ ସେବା ଏବଂ ଗଞ୍ଜାମରେ ଗଞ୍ଜାମ ସହରାଞ୍ଚଳ ପରିବହନ ସେବା ନାଁରେ ସେହି ସବୁ ସ୍ଥାନରେ ସିଟ୍ ବସ୍ ଚଳାଚଳ କରୁଥିଲା। ଏହି ଦୁଇ ସ୍ଥାନରେ ପୁରୁଣା ସଂସ୍ଥାକୁ ଭାଙ୍ଗି ଏହାକୁ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ ଅଧୀନକୁ ଆଣିବାକୁ ବିଜ୍ଞପ୍ତିରେ ଦର୍ଶାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖାଲି ପଡ଼ିଛି ଶିକ୍ଷକ ପଦବୀ, ନିଯୁକ୍ତି ପାଇଁ ଉଚ୍ଚ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ରାଜ୍ୟର ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭାଗୀୟ ଅତିରିକ୍ତ ଶାସନ ସଚିବ ଇତିମଧ୍ୟରେ ସବୁ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଖାଲି ରହିଥିବା ପଦବୀ ସଂଖ୍ୟା ସଂକ୍ରାନ୍ତରେ ତଥ୍ୟ ମାଗିଛନ୍ତି। ଅବସର ଗ୍ରହଣ ପରେ ଖାଲି ପଡ଼ିବାକୁ ଥିବା ପଦବୀଗୁଡ଼ିକ ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି।
662 ଏବଂ 488 ବର୍ଗ ସହିତ ସଂସ୍କୃତ କଲେଜଗୁଡ଼ିକରେ ମଧ୍ୟ ଖାଲି ଥିବା ପଦବୀ ପୂରଣ ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅସହ୍ୟ ଗୁଳୁଗୁଳିର ସାରା ରାଜ୍ୟ।
44.2 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ।
40 ଡିଗ୍ରୀ ଉପରେ 21ଟି ସହର ତାପମାତ୍ରା। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ଆଜି ରାଜ୍ୟରେ 21ଟି ସହର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। 13ଟି ସହର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। 44.2 ଡିଗ୍ରୀ ସେଲସିୟସ ସହ ସୋନପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ପଶ୍ଚିମ ଓଡ଼ିଶାର ସହରଗୁଡ଼ିକ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 19ରୁ 21 ତାରିଖ ଯାଏଁ ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲିଠାରୁ 24 ତାରିଖ ଯାଏଁ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 19ରୁ 21 ତାରିଖ ଯାଏଁ ଜାପାନ ଗସ୍ତରେ ଯିବେ ମୋଦି। ଜାପାନ ମଧ୍ୟ ପ୍ରଧାନମନ୍ତ୍ରୀ କିଶିଡା ଫୁମିଓଙ୍କ ନିମନ୍ତ୍ରଣ କରି ଜାପାନ ଯାଉଛନ୍ତି ପିଏମ୍। ଏହି ଗସ୍ତ ସମୟରେ ହିରୋସୀମାରେ ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଅଂଶୀଦାର ଦେଶମାନଙ୍କ ସହ ଅଧିବେଶନରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧ ଉପରେ ଆଲୋଚନା ହେବ। ବୈଠକ ପରେ କିଛି ଅଂଶଗ୍ରହଣକାରୀ ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିପାରନ୍ତି ମୋଦି। ଏହାପରେ ପାପୁଆ ନ୍ୟୁ ଗିନିର ପୋର୍ଟ ମୋରେସବି ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। ସେଠାରେ ଏଫଆଇପିଆଇସିର ତୃତୀୟ ଶିଖର ସମ୍ମିଳନୀକୁ ସମ୍ବୋଧନ କରିବେ। ଏହାସହ ପାପୁଆ ନ୍ୟୁ ଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ତେବେ ପାପୁଆ ନ୍ୟୁ ଗିନିକୁ ଏହା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଆ ପୁଅ ଆନ୍ଧ୍ରରେ ଟପର। 600 ମାର୍କରୁ 594 ମାର୍କ ରଖିଲେ ଓଡ଼ିଆ ପୁଅ ମିଟୁ ମହାପାତ୍ର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଆ ପୁଅ ଆନ୍ଧ୍ରରେ ଟପର। ଚଳିତ ସିବିଏସ୍ଇ ଫଳାଫଳରେ ଏହି କୃତିତ୍ୱ ହାସଲ କରିଛନ୍ତି ଆନ୍ଧ୍ରରେ ରହୁଥିବା ଓଡ଼ିଆ ପରିବାରର ମିଟୁ ମହାପାତ୍ର। ଓଡ଼ିଶା ସୀମାବର୍ତ୍ତୀ ଆନ୍ଧ୍ରପ୍ରଦେଶର ପୁରୁଣାପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଓଡ଼ିଆ ମାଧ୍ୟମରେ ଦଶମ ଶ୍ରେଣୀ ପଢ଼ୁଥିଲେ ମିଟୁ। ଜଣେ ଗରିବ ପରିବାରର ପୁଅ ହୋଇ ସୁଦ୍ଧା ଅନ୍ୟମାନଙ୍କୁ ପଛରେ ପକାଇ ମୋଟ 600 ମାର୍କରୁ 594 ମାର୍କ ରଖି ଆନ୍ଧ୍ରପ୍ରଦେଶର ଟପର ଭାବେ ବିବେଚିତ ହୋଇଛନ୍ତି। ଓଡ଼ିଶା ସୀମାବର୍ତ୍ତୀ ଆନ୍ଧ୍ରପ୍ରଦେଶର ପୁରୁଣାପାଟଣାଠାରେ ରହନ୍ତି ମିଟୁର ପରିବାର। ସେଠାରେ ଏକ ସାଇକେଲ ଟାୟାର ମରାମତି ଦୋକାନ କରି ଗୁଜୁରାଣ ମେଣ୍ଟାଇଥାନ୍ତି ବାପା ଦୁର୍ଗା ପ୍ରସାଦ ମହାପାତ୍ର। ପରିବାରର ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ନଥିବା ସତ୍ତ୍ୱେ ନିଜର ମେଧାବୀ ତଥା ଅଧ୍ୟବସାୟ ବଳରେ ପାଠ ପଢ଼ି ଏହି ସଫଳତା ହାସଲ କରିଛନ୍ତି ମିଟୁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 1 ଲକ୍ଷ 8 କୋଟି ଟଙ୍କାର ସବସିଡି ଉପରେ ବାଜିଲା ମୋହର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ୟୁରିଆ ପାଇଁ 70,000 କୋଟି ସବସିଡିକୁ ମଞ୍ଜୁରୀ ମିଳିଛି। ଚଳିତ ଖରିଫ ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିବନି ୟୁରିଆ ଡିଏପି ଦର। ସେହିପରି ଡିଏପି ପାଇଁ 38,000 କୋଟିର ସବସିଡି ଉପରେ କେନ୍ଦ୍ର କ୍ୟାବିନେଟ୍ ମୋହର। ମୋଟ 1 ଲକ୍ଷ 8 କୋଟି ଟଙ୍କାର ସବସିଡି ଉପରେ ବାଜିଲା ମୋହର। କ୍ୟାବିନେଟ୍ ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମନସୁଖ ମାଣ୍ଡଭିୟଙ୍କ ସୂଚନା।